Morning and welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଆଜି ହେଉଛି ଦିଲ୍ଲୀରେ ଆମର ତୃତୀୟ ଦିନ। ସୋ ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ହେଇଗଲୁଣି ସମସ୍ତେ, ମୁଁ ସମସ୍ତେ। ସୋ ଏବେ ମୁଁ ଆସି ଛାତରେ ବୁଲୁଛି। ଦେଖନ୍ତୁ ଦିଲ୍ଲୀର ଟିକେ ନଜାରା। ଏବେ ଖରା ବି ଆସିଗଲାଣି, ମତଲବ ଚାହିଁ ହେଉନି, ସିଆଡ଼େ ଖରା ହେଉଛି। My new night suit.
So friends, ମୁଁ ସକାଳୁ ସକାଳୁ ଆସିକି ଛାତ ଉପରେ ବୁଲୁଛି। ତ ମୋତେ ଛାତ ଉପରେ ବୁଲିବାକୁ ଭଲ ଲାଗେ ସକାଳୁ ସକାଳୁ ଆସିକି। ସୋ ଆଜି ଆମେ ଇଣ୍ଡିଆ ଗେଟ୍ ଆଉ ସରୋଜିନୀ ମାର୍କେଟ ଯିବୁ। ସୋ ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା ଦିଦି କ'ଣ କରୁଛି, ସେଠି ଖାଇକି ଆମେ ଶୀଘ୍ର ବାହାରିବୁ।
ଫ୍ରେଣ୍ଡସ୍, ଏବେ ମୁଁ ତଳକୁ ପଳେଇ ଆସିଛି ଛାତରୁ। ତେବେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଜିଜୁ ମୋବାଇଲ ଚଲାଉଛନ୍ତି, ଲାଡୁର ନଖ, ମତଲବ ନେଲ୍ କଟରେ ନଖ କାଟି ଦେଉଛି। ସୋମି ଫୋନ୍ ଚଲାଉଛି। ଆମର ଗରମା ଗରମ ମର୍ଣ୍ଣିଂରେ ମ୍ୟାଗି ବନିଗଲାଣି। ଆପଣଙ୍କୁ ବ୍ୟାକ୍ କର। ସୋ ଦେଖନ୍ତୁ, ଏଇଠି ମୁଁ ଆପଲ୍ କାଟି ଦେଇଛି ଆଉ 2 ଦିନ ମ୍ୟାଗି ବନେଇ ଦେଇଛି। ଆମେ ଖାଇବୁ ଏବେ ତିନିଟା ମ୍ୟାଗି, ଲାଡୁର, ମୋର ଆଉ ଦିଦିର। ଆଉ ଜିଜୁ ଆଉ ସୋମି ଖାଇସାରିଲେଣି।
ଆମେ କିଣିଆ ଆରେ କିଣିଆ।
ଦେଖନ୍ତୁ ଲାଡୁ କେମିତି କାନ୍ଦୁଛି ମ୍ୟାଗି ଖାଇବା ଲାଗି। ତ ମୁଁ ମ୍ୟାଗି ଖାଇବି। କ'ଣ ଖାଇବୁ କି? ମ୍ୟାଗି ଖାଇବ? ତୁ ଗନ୍ଦି, ବ୍ରଶ କରିନୁ।
ଆସୁନ, ମ୍ୟାଗି ଖାଇବୁ।
ସୋ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆସିଥିଲୁ, ରାତିରେ ହିଁ ଆସିଥିଲୁ, ତ ସେତେବେଳେ ସ୍କୁଲ ବନ୍ଦ ହୋଇଯାଇଥିଲା। ସୋ ଏବେ ଚାଲନ୍ତୁ ଦେଖିବା ସେ ତଳେ, କାରଣ ଆମେ ଜାଣିନଥିଲୁ ତଳେ ଗୋଟେ ସ୍କୁଲ ଅଛି ଛୋଟ ପିଲାଙ୍କର, ତ ସେମାନେ ପ୍ରାର୍ଥନା କରୁଛନ୍ତି। ଏବେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି।
ଦେଖନ୍ତୁ ସେଠି ପିଲାମାନେ।
ହସିଲେ ମୋବାଇଲଟା କହିବୁନି ତୁ ଧରୁନି ଏମିତି ବୋଲି।
ତ ଫ୍ରେଣ୍ଡ, ଆଜି କ'ଣ ହଉଛି କ'ଣ ଆପଣ ମୁଁ ସେୟାର କରିବି।
ଦେଖନ୍ତୁ, ଦିଦି ଏଠି ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି। ସୁମି ଏଠି ଠିଆ ହେଇ ଦେଖୁଛି। ସେଠି ସବୁ ଛୋଟ ଛୋଟ ବସ୍ତି ବି ଅଛି ତଳେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇକି, ମୁଁ ଆଉ ସେପଟେ ଦେଖେଇ ପାରିଲିନି, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଆମେ ରେଡ଼ି ହେଇକି ପଳେଇ ଆସିଲୁ। ଏବେ କୁଆଡ଼େ ଯିବୁ? ସରୋଜିନୀ ମାର୍କେଟ। ସରୋଜିନୀ ମାର୍କେଟକୁ ଯିବା ପାଇଁ ଆମେ ସରୋଜିନୀରେ ପହଞ୍ଚିଗଲୁ, ଅଟୋରୁ ଓହ୍ଲେଇ ପଡ଼ିଲୁ। ସୋ ଏବେ ଚାଲନ୍ତୁ ଯିବା ସରୋଜିନୀ ମାର୍କେଟ ଭିତରେ। ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଥିଲି, କାରଣ ବହୁତ ଦିନର ଇଚ୍ଛା ଥିଲା ସରୋଜିନୀକୁ ଯିବାକୁ, କାରଣ ସରୋଜିନୀରେ ଏତେ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ଡ୍ରେସ୍ ମିଳେ ସେଠି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସୁ ଆସୁ ହିଁ ଡ୍ରେସ୍ ଚଏସ୍ କରିବାରେ ଲାଗିଗଲି, କାରଣ ଏଠି ଏତେ କମ୍ ପ୍ରାଇସ୍ରେ ମିଳେ। ଆପଣ ଦେଖୁଥିବେ, ଏଇ ସେଟ୍ ସବୁ ନାଇଟ୍ ସୁଟ୍ ସେଟ୍ ଥିଲା 200 ଟଙ୍କା। ତ ମୋତେ ବି କିଛି ଭଲ ଲାଗିଲା। ତ ଆପଣ ଏଇଠି ଦେଖିପାରୁଥିବେ, ସବୁ ଜୁଏଲେରୀ ସବୁ ଅଛି। ତ ବହୁତ ଷ୍ଟାଇଲିଶ ଜୁଏଲେରୀ ଥିଲା, ବଟ୍ ମୁଁ କିଛି ବି ଜୁଏଲେରୀ ଆଣିପାରିଲିନି। ସୋ ଆମେ ବହୁତ ସାରା ସପିଂ କଲୁ, କିନ୍ତୁ ଏତେ ବଡ଼ ସରୋଜିନୀ ମାର୍କେଟ ଯେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଆମେ ନିଜେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆମେ ସରୋଜିନୀ ମାର୍କେଟରୁ ସବୁ ଜିନିଷ କିଣି ସପିଂ କରିସାରିକି ଆମେ ଆସିକି ପହଞ୍ଚିଯାଇଛୁ ଇଣ୍ଡିଆ ଗେଟ୍, କାରଣ ଇଣ୍ଡିଆ ଗେଟ୍ରେ ସରୋଜିନୀ ମାର୍କେଟ ପାଖରେ। ସୋ ଏବେ ଆମେ ଛିଡ଼ା ହେଇଛୁ ଯିବା ପାଇଁ ସେ ଭିତରକୁ। ସୋ ଚାଲନ୍ତୁ ଏବେ ଯିବା ଭିତରକୁ, ଆଉ ସେଠି କ'ଣ କ'ଣ ସବୁ ଅଛି ମୁଁ ସବୁକିଛି ଆପଣଙ୍କ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଇଣ୍ଡିଆ ଗେଟ୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମ ହାଲତ ପୁରା ଖରାପ ହେଇଯାଇଥିଲା ଖରାରେ ବୁଲି ବୁଲି ସରୋଜିନୀ ମାର୍କେଟରେ। ସୋ ଏବେ ଚାଲନ୍ତୁ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଆସି ତ ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ, ସାୟଦ ଏଠି କିଛି ଇଭେଣ୍ଟ ହେଉଥିଲା। ତ ଆମେ ଆସିଲା ବେଳକୁ ଶେଷ ହେଇଯାଇଥିଲା। ବଟ୍ ଲାଡୁ ଆମକୁ ବହୁତ ହଇରାଣ କରିଥିଲା, ତ ଜିଜୁ ବହୁତ ଇରିଟେଟ୍ ହେଇଯାଇଥିଲେ ତା ଉପରେ। ତ ଆମେ ଭାବିଥିଲୁ ସିଧା ରାସ୍ତା ହେଇଥିବ, ବଟ୍ ଆପଣ ଦେଖିପାରୁଥିବେ, ଇଣ୍ଡିଆ ଗେଟ୍ ଯିବା ପାଇଁ ମଝିରେ ଆଉ ଗୋଟେ ରୋଡ଼ ଥିଲା ଯେଉଁଠି ଗାଡ଼ି ଯାଉଥିଲା। ବଟ୍ ସେଠି ତା ଆରପଟକୁ କ୍ରସ୍ କରିବା ପାଇଁ ସେପଟେ ରାସ୍ତା ନଥିଲା, ତ ସେଠି ଗୋଟେ ନଥିଲା। ତ ଦେଖିପାରୁଥିବେ ଗାଡ଼ି ଯାଉଛି, ତ ଆମେ କେଉଁ ପଟେ ଯିବୁ ଟିକେ କନଫ୍ୟୁଜ୍ ହେଇଗଲୁ। ତ ଦେଖିପାରୁଥିବେ, ଏଠି କିଛି ଇଭେଣ୍ଟ ହେଉଥିଲା, ତ କିଛି ପୋଷ୍ଟର ବଗେରା ଲାଗିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ତ ସେଠିକି ଇଣ୍ଡିଆ ଗେଟ୍ ପାଖକୁ ଯିବା ପାଇଁ ଗୋଟେ ଓଭରବ୍ରିଜ୍ ତଳେ ଗୋଟେ ଅଲଗା ପ୍ରକାର ରାସ୍ତା ଅଛି, ତ ତା ଭିତରେ ହିଁ ଆମେ କ୍ରସ୍ କରି ଗଲୁ। ତ ଆମେ ଫାଇନାଲ୍ ଯାଇକି ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଗଲୁ।
ଲାଡୁଲୁ, ଯାଉଛୁ କୁଆଡେ?
ତ ଦେଖନ୍ତୁ ଲାଡୁର ନଟଖଟି କେମିତି ହେଉଛି, ଦୁଷ୍ଟ ହେଉଛି। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସାମାନ ଗୁଡ଼ା ଆମେ ସବୁକିଛି ସରୋଜିନୀରୁ ଆଣିଥିଲୁ।
ଏଇଟା କଣଟେ ଦେଖିଲୁ?
ତ ସାମାନ ନେଇକି ବୁଲିବା ବହୁତ କଷ୍ଟ, ତ ସୋମି ସାମାନକୁ ଜଗିକି ଥିଲା। ଆମେ ସେଠି ଫଟୋ ଫଟୋ କ୍ଲିକ୍ କରୁଥିଲୁ। ତ ସାଇଡ଼୍ରୁ ହିଁ ଏମିତି କିଛି ଦେଖାଯାଏ ଇଣ୍ଡିଆ ଗେଟ୍। ତ ବଟ୍ ଏଠି ଆଟ୍ରାକ୍ଟିଭ୍ ଗୋଟେ ଜିନିଷ କରେ, ସେଇଟା ହେଉଛି ଏହାର ଲାଇଟିଂଟା। ପ୍ରତି ସେକେଣ୍ଡରେ ହିଁ ତା ଲାଇଟିଂ ଚେଞ୍ଜ ହୁଏ। ତ ଆପଣ ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ ବୁଲି ବୁଲି ଖରାରେ ଦେଖିପାରୁଥିବେ। ବଟ୍ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହ ମଜା କରିକି। ତ ଏବେ ଆମେ ଚାରିପଟେ ଯାକ ବୁଲୁଛୁ। ଆଣ୍ଡ ଆମ ପାଖେ ସମୟ ବହୁତ କମ୍ ଥିଲା, ସେଥିପାଇଁ ଆମେ ଆହୁରି ବି କିଛି ଜିନିଷ ଛାଡ଼ିଦେଲୁ, ବୁଲି ପାରିଲୁନି ସେଠି। ତ ସୋ ମୁଁ ଇଣ୍ଡିଆ ଗେଟ୍ର ସାଇଡ଼୍ରୁ ଆପଣ ଦେଖାଉଛି। ଦେଖନ୍ତୁ କେମିତି ଲାଇଟିଂଟା ପୁରା ଚେଞ୍ଜ ହେବାରେ ଲାଗିଛି ପ୍ରତି ସେକେଣ୍ଡରେ। ବଟ୍ ମୁଁ ପୁରା ତା ତଳେ ମାଛି ଭଳିଆ ଦେଖାଯାଉଛି, କାରଣ ଏଇଟା ବହୁତ ଲମ୍ବା। ସୋ ଏବେ ଦେଖ, ଏଠି ଲାଇଟିଂଟା କେତେ ସୁନ୍ଦର ଲାଗୁଛି। ତ ସେଥିପାଇଁ ମୁଁ ଏଇ ସାଇଡ଼୍ରେ ହିଁ କିଛି ଫଟୋ କ୍ଲିକ୍ କଲି, ଇନଷ୍ଟାଗ୍ରାମ ଆଉ ରିଲ୍ସ ବି ବନେଇଲି, କାରଣ ମୋତେ ଏଇ ସାଇଡ଼୍ଟା ବହୁତ ବଢ଼ିଆ ଲାଗିଲା। ସୋ ଆପଣମାନେ ବି ଆସିବେ ଯଦି ଏଇଠି ନିଶ୍ଚିତ ଭାବରେ ଭିଡ଼ିଓ ବନେଇବେ ୟା ଫଟୋ ଫଟୋ କ୍ଲିକ୍ କରିବେ। ସୋ ଆମର ବୁଲାବୁଲି ସରିଗଲା। ତ ସୋମି ଏଇଠି ଦିଦିରେ କିଛି ଭିଡ଼ିଓ ବନଉଛି ସାୟଦ। ସୋ ଆମେ ସେଠି କ୍ୟାମେରାରେ ବି ଫଟୋ କ୍ଲିକ୍ କରିଥିଲୁ। ଆଣ୍ଡ ସେଇ କପି ଗୁଡ଼ା, ସେ ଫଟୋ ଗୁଡ଼ା କପି ବନେଇବାରେ ଆମକୁ ଟାଇମ୍ ଲାଗିଗଲା। ସୋ ଆମର ଇଣ୍ଡିଆ ଗେଟ୍ ବୁଲିବାର କିଛି ଏମିତି ଥିଲା। ବହୁତ ହି ଜ୍ୟାଦା ମଜାମସ୍ତି କଲୁ। ଆଣ୍ଡ ଯଦି ଆପଣମାନେ କେହି ଆସିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ଇଭିନିଂ ଟାଇମ୍ରେ ହିଁ ଆସନ୍ତୁ, କାରଣ ଲାଇଟିଂ ବହୁତ ବଢ଼ିଆ ଭ୍ୟୁ ଆସିବ, ଫଟୋ କ୍ଲିକ୍ କରିବାରେ ବଢ଼ିଆ ଲାଗେ, କାରଣ ଲୋକମାନେ ଏଇ ଟାଇମ୍ରେ ହିଁ ବହୁତ ଆସୁଛନ୍ତି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ
ତାହେଲେ like, share, subscribe. So friends, ରହୁଛି, ଜୟ ଜଗନ୍ନାଥ।